ଓହୋ, ମଣିଷଟା ଆଜି କାହା ମୁହଁ ଚାହିଁଲେ ଯେ ଗୋଟେ ସକାଳୁ ଗୋଟେ ନ୍ୟୁଜ୍ଟେ ବି ମିଳୁନି। ହାଟ୍। ଆଉ ହବନି, ତଥାପି ହବନି ଆଉ। ଆବେ ଶଳା, ଏଟା କିଏ ଗୋଟେ କଲ୍ କଲାଣି। ହ୍ୟାଲୋ।
Hello sir, hello. ଶୁଭା ଯାଉନି। Hello sir, hello, hello.
ଆବେ, କ'ଣ ବାରମ୍ବାର ସାର୍ ସାର୍ କହୁଛୁ? ମୋର ତ ନ୍ୟୁଜ୍ଟାରେ ମତଲବ, ଆଉ ତୁ ବୁଝୁ, ମୋତେ ସାର୍ ସାର୍ କହିଲେ ମୋ ଛାତିଟା ନୁହଁ କୁଣ୍ଢେ ମୋତେ ଟୋଟାଲ ହେଇଯିବ ନା, ବୁଝିଲୁ? ତୁ ଶୁଣ, ତତେ ପଇସା ଦେଇ ଏଠି ମୁଁ ଖଟୁଛି, ବୁଝିଲୁ? ଆବେ ଦେଖ, ନିଆଳିରେ ଅଜଣା ଜନ୍ତୁ, ତୁଳସୀ ପତ୍ର ଖାଇଲେ କରୋନା ଭଲ ହେଇଯିବ, ଏସବୁ ନ୍ୟୁଜ୍ କାହାର? ମୋର ନା ଆଉ। ବଡ଼ ବଡ଼ ଚ୍ୟାନେଲକୁ ଏସବୁ ନ୍ୟୁଜ୍ ଦେଇ ତାଙ୍କୁ ମୁଁ ତାଙ୍କର ସବୁ ଟିଆରପି ମୁଁ ବଢ଼େଇଛି, ଆଉ ବୁଝିଲୁ? ଆବେ, ତୁ ଶଳାଟା ଆଜି ମୋତେ ନ୍ୟୁଜ୍ ଦେଖାଉଛୁ, ନ୍ୟୁଜ୍।
ସାର୍, ମତେ ଗୋଟେ ମିଳିଛି ସାର୍।
କ'ଣ ବେ?
ସାର୍, କାଳିଆ ଯୋଜନା ପଇସା ସାର୍।
ଆବେ ଶଳା, ତୁ ଶଳା ମୋତେ ଦେଖାଉଛୁ କାଳିଆ ଯୋଜନା ଟଙ୍କା?
ସାର୍, ମୁଁ ଗୋଟେ ନ୍ୟୁଜ୍ ପାଇଛି, 26 ତାରିଖରେ ସ୍କୁଲ ଖୋଲୁଛି।
ଆବେ, ଏଟା ତ ମୁଁ ଜାଣିଛି, ତୁ କୋଉ ବଡ଼ କଥା କହିଲୁ?
ସାର୍, ଦଶମ ଛୁଆଙ୍କ ଉପରେ ଘିଅ ଢାଳିବେ କି? ଆଁ?
ହଁ, ଠିକ କହିଲୁ। ଫୋକସ୍ ଦଶମ ପିଲା।
ହେଟା ତୁ କିଏ ରେ ଶଳା? ପୁରୁଣା କାଳ, ନିଦ ପ୍ରବଳ, ଫୋନଟା କରିଦଉଛି ଶଳା, ଶୋଇବାକୁ ଦବନି କିରା?
ପ୍ରବଳ ନିଦ ନାମ। ହଉ ଶୁଣ, ମୁଁ ଗୋଟେ ରିପୋର୍ଟର। ପ୍ରବଳ ନିଦ କିପରି ଦୁର୍ବଳ କରିହେବ ସେଟା ମୋତେ ଭଲ ଭାବରେ ଜଣା।
ଏ କଟି ଛୁଆ, କଟି ଛୁଆ, ମୁଁ ମୋ ଉପରେ ଚଢ଼ିକି ଭିଡ଼ି କଥାବାର୍ତ୍ତା କରିବୁନି, ବୁଝିଲୁ? କଟି ଛୁଆ, ମୋ ବାପା ଅନୁଗୁଳ, ବୋଉ ହେଉଛି ସମ୍ବଲପୁର, ଆଉ ରହୁଛୁ ଆମେ ବାଲେଶ୍ୱର ବୋଲି ତିନିଟାର ମୁଁ ହେଉଛି ମିକ୍ସ ଭେଜ୍, ବୁଝିଲୁ? ଆଉ କଟି ଛୁଆ, ଏମିତି କଥାବାର୍ତ୍ତା କରିବୁ, କିସ କରିମି ତୁ ବୁଝିପାରିବୁନି, ବୁଝିଲୁ?
ହ୍ୟାଲୋ, 26ରେ ସ୍କୁଲଟା ଖୋଲୁଛି।
ଏ କିସ କହୁଛୁ କିସ ତୁ? ଆଁ, ଆଉ ଦେଖ କଟି ଛୁଆ, ମୋ ମୁଣ୍ଡ ଗରମ କରିନି, କିସ କରିମି ତୁ ଜାଣିଥିବୁ। କ'ଣ କହୁଛୁ କ'ଣ? ହାଁ, କିସ କହିଲି? ସ୍କୁଲ ଖୋଲିବ? କିସ ସ୍କୁଲ ମୋତେ ଦେଖାଉଛୁ କହନି? କଟି ଛୁଆ, ସ୍କୁଲ ଖୋଲିବ, ମାଷ୍ଟରକୁ ମାଡ଼ ହେଲେ ସ୍କୁଲ ବନ୍ଦ ହେବ। କଟି ଛୁଆ କହିଲା ସ୍କୁଲ, ଏମିତି କେବେ ହେଇପାରିବନି। କାହିଁକି ନା କଟି ଛୁଆ, ମନେ ରଖ ଡାଇଲଗ୍ କହୁଛି, କାହିଁକି ନା ଏ ଘର ସାକ୍ଷୀ ଅଛି, ମୁଁ ଏଇଠି ବାଟି ଖେଳୁଥିଲି, ଆଉ ଏ ଟେବୁଲ ସାକ୍ଷୀ ଅଛି, ତା ତଳେ ଯେଉଁ ବାକ୍ସଟା ଅଛି, ସେଇ ବାକ୍ସ ଭିତରେ ମୁଁ ମୋ ବହି ଗୁଡ଼ିକୁ ଗନ୍ଧ କର୍ପୂର ଦେଇ ରଖିଛି। ଆଉ କଟି ଛୁଆ, ତୁ କିସ କହୁଛୁ? ସ୍କୁଲ ଖୋଲିବ, ସ୍କୁଲ ଖୋଲିବ, ଦେଖିବା କେମିତି ସ୍କୁଲ ଖୋଲିବ।
ଯାହାହେଲେ କଥାଟା ବି ସତ।
ଆରେ ଭାଇ, ଲକଡାଉନ କେମିତି କଟିଲା କହିଲୁ ତୋର?
ଏ ଥାର୍ଡ ଥେ କଥା, ଲକଡାଉନ ଖାଲି ନଟିଆ କମେଡି, ନଟବଟ, ଆଉ ଆମ ଯୋଉ ଗୁଲୁଆ ଭାଇର ନୁହଁ, ଭାତ ହବ, ଡାଲି ହବ, ଏଇସବୁ ଦେଖି କଟିଲା। ଆଉ ତୋର କେମିତି କଟିଲା କହିଲୁ?
ଭାଇ, ଲକଡାଉନଟା ମୋର ପୁରା ବେକାରରେ କଟିଲା। ଏ ଯୋଉ ଆମର ଯୋଉ ନଖି ନାନୀ ଝିଅଟା କୋଉଠି କୋଉ ଟୋକା ସାଙ୍ଗରେ ପଡ଼ିଲା, ଲକଡାଉନ ଟାଇମରେ ତା ବାପା ତାକୁ ଭିଡ଼ି ବାଡ଼ିକି ଆଣିଲା। ଠିକ୍ ବାହାଘରଟା ହେଇଛି, ଏ କୋରୋନାଟା ଆସିକି ତା ଲକଡାଉନ ଖାଇବା ତା ବେକାର କରିଦେଲା। ତୁ ଫ୍ରି ଫାୟାର ଖେଳୁଛୁ?
କିରେ ରାଧୁଆ ମାଧୁଆ, ହେରା ରିପୋର୍ଟର ମତେ ଫୋନ କରିଥିଲା କି?
ଆରେ, ତୁ ନ୍ୟୁଜରେ କଣ କରିବୁ?
ହେ, ସିଏ ନ୍ୟୁଜ୍ କରୁ, ଭଲ ହେଲା, ଫ୍ରି ଫାୟାର ଖେଳିବା ପାଇଁ ଟପ୍ ଅପ୍ ପାଇଁ ପଇସା ମିଳିଯିବ।
ଶଳା ଶଳା, ଏ ସରକାର କହିଲାଣି ସ୍କୁଲ ଖୋଲିବ, ଏଙ୍କର ପୁଅ ବାହାଘର ଚାଲିଛି ନାଇଁ?
କଣ କିରେ କହିଲୁ?
ସ୍କୁଲ ଖୋଲିବ, ତ ମୁଣ୍ଡରେ କଣ କଦଳୀଟା ବଇଛି? ଛୁବୁ ନେଇ ମୋର କଥା କିରା?
ସ୍କୁଲ ଖୋଲିବ, ଭାସିଗଲା। ଆମ ପୂର୍ବ ପିଲା ଯେମିତି ମାଗଣାରେ ମାର୍କ ପାଇଲେ, ଆମେ ବି ସବୁବେଳେ ମାଗଣାରେ ମାର୍କ ପାଇବା।
ଶଳାକୁ କାଣ୍ଡ ସର ମାରିଦେବି ଜାଣିଛୁ ନା? ଶଳା ସେ ସ୍କୁଲକୁ ଗଲେନି, ସରକାରଙ୍କ ଦୁଆର ପରେ ଯାଇକି ଏଡ଼େ ବଡ଼ ପାଟି ଚିଲେଇଲେ, ଶଳା ସିନେମା ଫିନେମା ଦେଖି ଡାଇଲଗ ମାଇଲେ, ସେମାନଙ୍କୁ ମାର୍କ ମିଳିଲା। ତୁଇ ଶଳା ଟିକେ ଘରେ ବସିକି ମାଗଣା ମାର୍କ ପାଇବାକୁ ଅଛ ନା?
ସେମାନେ ପରିଶ୍ରମ କରିଥିଲେ, ଆମେ ପରିଶ୍ରମ କରି ଆମେ ଫଳ ପାଇବା।
ଏଇ, ତମ ଘରେ ଜିନ୍ଦଗିରେ ଝାଡୁ ମାରିଥିବୁ ନା, ଓ ସେ ଡାଇଲଗ ମାଇଲା।
ଆମ ଉପର ବ୍ୟାଚ ପିଲାମାନେ ଯେଉଁପରି ଯାତ୍ରା ଡାଇଲଗ ମାରି ମାର୍କ ଆଣି ଘରେ ଗଦା କଲେ।
ତାଙ୍କ ବାପା ମାକୁ ଟାଣି ଓଟାଡ଼ି ଘୋଷାରି ଖୁସି କଲେ, ଆମେ ବି ସେଇଭଳିଆ କରିବା। ଆମେ ସେଇଭଳି କରିବା କି ନାହିଁ?
ମାରିବା କରିବା।
ମାରି ଚାଲ।
ମୋର ଭାଇ ମାଧିଆ ଯାହା କହିଲା, ମୁଁ ସେ କଥାରେ ପୁରା ଏକମତ। ମୋର ଭାଇ ମାଧିଆ, ତୋର ହିସାବରେ ମୁଁ ଆଉ ଗୋଟେ ମୋ ମତ ରଖୁଛି। ଆମକୁ ବି ସେହିପରି ଯାତ୍ରା ଡାଇଲଗ, ଫିଲ୍ମ ଡାଇଲଗ ଘୋଷିବାକୁ ପଡ଼ିବ କି ନାହିଁ କହ?
ହଁ।
ଠିକ ସେହିପରି ଭାବେ ଆମେ ବି ଯାତ୍ରା ଦେଖିବା, ଫିଲ୍ମ ଦେଖିବା, ୱେବ୍ ସିରିଜ ଦେଖିବା। ମାଧିଆ, ତୁ ଗୋଟେ କାମ କରିବୁ, ଆଜି ବଜାରରୁ ଯାଇକି ତୁ ଏସବୁ କେସେଟ୍, ଫିଲ୍ମ କେସେଟ୍ ଯାହା ହେଇଥିବ ଅନୁଭବ, ସବ୍ୟସାଚୀ, ବାବୁସାନ, ତାପରେ ତୁଇ ସେ କେସେଟ୍ ଆଣି ଫିଲ୍ମ ଦେଖିବ। ତୁଇ ତୋର କିଛି କରିବାର ନାହିଁ, ପଇସା ଖର୍ଚ୍ଚ କରିବାର ନାହିଁ। ତୁଇ ଆଜି ଅଳଙ୍କାର ରାତି 8ଟା ବେଳେ ତୋ ବୋଉକୁ ସିରିଏଲ ଦେଖା ବନ୍ଦ କରିକି ଆଜି ଯାତ୍ରା ଦେଖିବୁ, ଆଉ ରାତି 12ଟା ପରେ ୱେବ୍ ସିରିଜ ଦେଖିବା କାମଟା ମୋର।
ହଁ, ତୁ ଯାହା କହିଲୁ ମୁଁ ତୋ କଥାରେ ଏକମତ। ଆଉ ମୁଁ ଏବେ ବଜାରକୁ ଯାଇକି ଆଣି କେଶଟା ଆଣିବି, ଆଉ ରାତି 8ଟା ବେଳେ ଅଳଙ୍କାରରେ ଯାତ୍ରା, ଆଉ ରାତି 12ଟା ପରେ ୱେବ୍ ସିରିଜ୍।
ସିଏ ତ କହିଲେ ଯାଇ କେସେଟ୍ ଆଣିବ, ମୁଁ ଯାଉଛି ମୋ ବୋଉ ଗୋଡ଼ ହାତ ତଳେ ପଡ଼େ। ସିଏ ତ ଯୋଉ ଭଳିଆ ଲୋକ, ରାତି 8ଟାରୁ ଆରମ୍ଭ କରିବ, ସେ ଜୀବନ ସାଥୀ, ସେ ଦିବ୍ୟ ଦୃଷ୍ଟି ସବୁ ଦେଖିବ। ମୁଁ ଯାଉଛି ମୋ ବୋଉ ଗୋଡ଼ ହାତ ତଳେ ପଡ଼ି ଏବେଠୁ ପଡ଼େ ଆଉ।
ହଉ, ତୁ ଯା ଯା, ଗୋଟା କାମ କର, ସେ କାମଟା ଷ୍ଟାର୍ଟ କରିଦେ। ମୋର ତ ରାତି 12ଟା ପରେ ମୋର ପୁରା 4 GB data ପକେଇ ଦେଇଛି ମୋବାଇଲ ଆମର, ମୋର ସେପଟେ ଦେଖି ମୁଁ ଏବେ ସିରିଜ। ଆଉ ହଉ ଆଉ।
ନିଆଁଟା ତାହେଲେ ଜଳିଲାଣି, ବଜାର ପୁରା ଫୁଲ ଗରମ।
ଘିଅ ଆଣିବି କି?
କାଲି ପୁରା ମାଷ୍ଟର ଗାଡ଼ି ଜଳିବ। ତମେ ଟିକେ କ୍ୟାମେରାକୁ ବୁମ୍ ଟିକେ ପୁରା ତେଲ ଦେଇ ପୁରା ମାଲିସ କରି ରଖିଦେଇଥବ, ବୁଝିଲ?
ସାର୍, କୋଉ ତେଲ?
ଶଳା, କୋଉ ତେଲ? ବଜାରରେ ଯୋଉ ତେଲ ମିଳୁଛି ସେଇ ତେଲରେ ତାକୁ ମାଲିସ କରିବି, ଜାଣିପାରୁନୁ କିଛି।
ଶଳା ମାଷ୍ଟର ମତେ ସ୍କୁଲ ନେଇକି ଯାଉଥିଲା ବାଡ଼େଇ ଛାଟେଇ ସରକାରଙ୍କ ନିୟମ ଅନୁସାରେ। ମୋର ତ ଆଉ ବର୍ଷେ 2 ବର୍ଷ ହେଲାଣି, ମୋର ତ କାହିଁ ଆଉ ସ୍କୁଲଟା ମନେ ପଡ଼ୁନାହିଁ। ଆମେ ତ ସବୁ ଗୋଟା ଗୋଟା କ୍ଲାସ୍ 2 ବର୍ଷ ଲେଖା ରହିଗନୁ। ଆଗରୁ ସବୁ ବର୍ଷକିଆ ରହୁଥିଲେ, ଆମେ 2 ବର୍ଷ ଲେଖା ରହିଗନୁ ଏ ଯୋଗନି ଖିଆ କରୋନା ପାଇଁ। ମୋର ତ ସ୍କୁଲ କେଉଁଠି କ'ଣ ମନେ ପଡ଼ୁନି, ମୁଁ ସ୍କୁଲ ଯିମି କ'ଣ? ଯାଏ ଦେଖେ, ଆଉ ଟିକେ ଆଗକୁ ଗଲେ ବୋଧେ ଆମ ସ୍କୁଲ ଆସିବ, ଯାଏ। ଶଳା ଏତେ ବାଟ ଚାଲି ଚାଲିକିନା ଆଇନି, ସେ ସ୍କୁଲଟା ମୋତେ କାହିଁ କୋଉଠି ମିଳୁନାହିଁ। ଶଳା ସ୍କୁଲଟାକୁ କୋଉଠି କୁଆଡ଼େ ହଜେଇଗଲା ନା କ'ଣ? ଆମେ ଲକଡାଉନରେ ସଟଡାଉନ ହେଇଗଲୁ ବୋଧେ। ବର୍ତ୍ତମାନ ଲାଗୁଛି ସ୍କୁଲଟା ବି ତାର ମାମୁଁ ଘରଟା ଆଡ଼େ ବୁଲି ହେଇଯାଇଛି ବୋଧେ। ହଁ, ତାର ବି କ'ଣ ମନ ନାହିଁ? ଆମର ମନ ଅଛି, ଆମେ ବୁଲତେ ଯାଉଛୁ, ଆଉତେ ଯାଉଛୁ, ଖାଇତେ ପିଇତେ ହଉଛୁ, ତାର କ'ଣ ମନ ନାହିଁ? ହେଲେ ଗଲା ଯେ, ହେଲେ କୁଆଡ଼େ ଗଲା? ମତେ ଲାଗୁଛି ସ୍କୁଲକୁ ମତେ ଯାଇକି ଖୋଜିତେ ଆଣିବାକୁ ପଡ଼ିବ। କିସ କରିବି ମୁଁ ସବୁ କରିବି, ସ୍କୁଲ ଏଇ ଦୋଷ ମୋ ଜୀବନ। ସରକାରୀ ସ୍କୁଲ ଆମର, ସେଇ ପାଇଁ ମୁଁ ଯାଏ ସ୍କୁଲକୁ ଖୋଜେ। ଭୁଲିଗଲିଣି ସ୍କୁଲଟା, ଆଉ କ'ଣ ମନେ ପଡ଼ୁଛି ମୋର? ହେ ଯୁଗ ଯୁଗରୁ ମତେ କିରା ଲାଗୁଛି କହିନି, ଏଇଠି ଆମ ସ୍କୁଲଟା ଥିଲା। କିସ କହିଲି, ମୋର ବିଶ୍ୱାସଟା କାହିଁକି ହେଉଛି ମୁଁ ଏଇଟା କହୁଛି। ଆମର ସ୍କୁଲଟା ଏଇଠି ହିଁ ଥିଲା, because this is a ଉଇ ହୁଙ୍କା, because ଉଇ ହୁଙ୍କା ଆମ ସ୍କୁଲ ଆଗରେ ଗୋଟା ଥିଲା। ଏଇଠି ଗୋଟେ ଉଇ ହୁଙ୍କା, ବାଉଁଶ ଗଛ ବି ହେଇଯାଇଛି କିରା। ହଁ, 2 ବର୍ଷ ହେଲାଣି ବାଉଁଶ ଗଛ ଇଏ ନା ବେ, ସେଠି ବି ଗୋଟେ ଉଇ ହୁଙ୍କା ଦେଖାହେଉଛି କିରା। ସବୁଆଡ଼େ କ'ଣ ଆମ ସ୍କୁଲ? ଆଗକୁ ଟିକେ ଯାଏ, ଲୋକଙ୍କୁ ପଚାରନେ, କହିବା ଆମେ ସ୍କୁଲ କୋଉଠି। ମଉସା, ସ୍କୁଲଟା କୋଉ ପଟେ ଜାଣିଛ କି? ଜାଣିନା? ଯା ଯା, ଝାଡ଼ା ଯା, ଯା ଝାଡ଼ା ଯା, ସେଇପଟରେ ଯା। ଏଇଠି ସ୍କୁଲ ଗଲାବେଳେ ମୁଁ ମାଛ ଧରୁଥିଲି, ଯାହା ଯେମିତି ମୋ ମନେ ପଡ଼ୁଛି, କେରାଣ୍ଡି ପାଖାପାଖି, ମହୁରାଳି ପାଖାପାଖି ଦେଇଛି ଘରେ ନେଇକି। ହେ ସ୍କୁଲ ତ ଆଜି 2 ବର୍ଷ ପରେ ଯାଉଛି, ଆଜି ଟିକେ ମାଛ ଧରିଦେଲେ କିସ କେନ୍ତା ହୁଅନ୍ତା ଟିକେ କହିଲ? ମାଛ ଆଜି ଧରିବି।
ଚିକଣ ଚାକଣ ଦେହଟା ମୋର ଲୋ କାହିଁକି ଝଟି ଗଲାଣି? ଫିଟିଙ୍ଗି ଫାଟଙ୍ଗ ପେଣ୍ଟେ।
ଲୁଜୁ ହେଇଗଲାଣି।
ମୁଁ ତମକୁ କହିଥିଲି ତମେ ଯାଇକି ଫିଲ୍ମ ଡାଇଲଗ, ଯାତ୍ରା ଡାଇଲଗ, ୱେବ୍ ସିରିଜ ଘୋଷିକି ଆସିବ। ତମେ କିରା ଇଏ ଛୁଆ ଗୁଡ଼ାକ ଅଛି, ଏ ଛୁଆଟା ଏଠି କିସ କରିବେ? ସେ ଗୋଟା ପ୍ରଥମ ଶ୍ରେଣୀ ଛୁଆ, ଇଏ ଅଷ୍ଟମ ଛୁଆ, ଇଏ ଭୂଷଣ ଆଜ୍ଞା ନବମ ଶ୍ରେଣୀ ଛୁଆ, ଏଠି କରିବ କ'ଣ ଆସିକି?
ତାକୁ ଡାକିଛି କ'ଣ ପାଇଁ କହିଲୁ? ଆମର ଏବେ ଖୋଲିବ, ପୁଣି ଆଉ କିଛି ଦିନ ତାଙ୍କର ଖୋଲିବ। ମୁଁ ତାକୁ ଡାକିଛି ଯେ ସେ ଆଗତୁରା ବସିଲେ ତାଙ୍କର ଆଉ ଖୋଲିବ ନାହିଁ।
କ'ଣ ଖୋଲିବ ବେଡ଼ି ତମ?
ସେ ସ୍କୁଲ ଖୋଲିବା କଥା କହୁଛନ୍ତି, ଅଲଗା କଥା କ'ଣ ଭାବୁ?
ଆରେ ଏଇ, ମୁଁ ତତେ ଯୋଉ କହିଥିଲି ହିନ୍ଦୀ ଫିଲ୍ମ, ଯାତ୍ରା ଫାତ୍ରା ଡାଇଲଗ ଦେଖି କହିବା ପାଇଁ, ତୁ କିସ ଘୋଷିଛୁ ନା ଖାଲି ଏଠି ଘୋଡ଼ା ମୁହଁଟା କରି ବଇଛୁ?
ଘୋଷିଛି, ଘୋଷିଛି।
ଆଉ ଘୋଷିଛୁ ଯଦି ଆରମ୍ଭ କରୁନୁ, ସେପଟେ ରିପୋର୍ଟର ଆଇଲେଣି। ଟିଭିରେ ବାହାରିବ ତ ମୁହଁ।
ହଉ, ମୁଁ ତାହେଲେ ଷ୍ଟାର୍ଟ କରୁଛି ଆଉ।
କର କର, ଜଲ୍ଦି କର।
ସରକାର।
ହେ ରିପୋର୍ଟର, ଟିଆରପି ଉଠା, ଟିଆରପି ଉଠା।
ଏ ସରକାର, ତମେ ଆମ କଥା ବୁଝୁନା, ଖାଲି ଖୋଲୁଛ ବନ୍ଦ କରୁଛ, ଖୋଲୁଛ ବନ୍ଦ କରୁଛ। ଆମର କ'ଣ ଜୀବନ ନାହିଁ?
ଆଉ ଟିକେ ଜୋର, ଆଉ ଟିକେ।
କରୋନା ପାଇଁ କ'ଣ ଜୀବନ ଆମର ନାହିଁ?
ଛାତି ଛାତି।
ଆମ କରୋନା ପାଇଁ କ'ଣ ଜୀବନ ଆମର ନାହିଁ? ଏ ସରକାର, ଯଦି ଆପଣ କରୋନା ନା ଆମକୁ ଯଦି ଆପଣ କରୋନା ନା ଆମକୁ ମାରିବାକୁ ଯାଉଛନ୍ତି, ତାହେଲେ ଆମେ କରୋନା ମରାଇଛୁ, ତାହେଲେ ଆମେ ଏଇଠି ଆତ୍ମହତ୍ୟା ଦେବୁ।
ଠିକ ଠିକ। ହେ, ଆମେ ଦେଇପାରିବୁ ନା। ଓ ଶଳା, ତତେ କିଏ କହୁଛି? ଏଇଠି ମନା କରୁଛି, ଏ ଛୁଆ ଗୁଡ଼ା ଖାଲି ପୁରା ସିଏ କହୁଛି ମତେ ଦେଇପାରିବ, ସେ କହୁଛି ନଳି ଖାଇମି।
ନିଆଁ ଘିଅ ଟିକେ ଆଣୁନାହାନ୍ତି।
ସେ ରିପୋର୍ଟର କଲା ନିଆଁ ଘିଅ ଦେ, ଆହୁରି ଜୋର କହ। ତାହେଲେ ରାତି ସାରା କ'ଣ? ମୁଁ ତତେ କହିଥିଲି ଯାତ୍ରା ଦେଖେ, ତୁ ରାତି 12ଟା ପରେ ୱେବ୍ ସିରିଜ ଦେଖୁଛୁ ଛୁଆ। ହେଲେ ମୁଁ ଡାଇଲଗ ଷ୍ଟାର୍ଟ କରୁଛି। ଆରେ ସରକାର, କ୍ୟାମେରା ଟିକେ ବାଗେଇକି ନବ, ଫ୍ରଣ୍ଟରେ ଆସିବ। ଆରେ ଏ ଭାଇଆ ବାସୁଳି, ମୁଁ ତତେ କେତେ ନଡ଼ିଆ ବାଡ଼ାଇଥିଲି, ଧୂପ କେତେ ଯାଇଛି? ତମେ କିନ୍ତୁ ଆମ କଥା ବୁଝୁନା, ବୁଝୁନା, ତମେ ବୁଝୁନା। ତମେ ଯଦି ଆମ କଥା ନ ବୁଝିବ, ଆମେ ଏଇଠି ଏଇ ଜାଗାରେ ଜୀବନ ଛାଡ଼ିଦେବୁ। ଜୀବନ ଛାଡ଼ିବାକୁ କ'ଣ କହନ୍ତି?
ଆତ୍ମହତ୍ୟା।
ଆତ୍ମାହୁତି ଦେବୁ ଏଠି, ଆମେ ଆତ୍ମାହୁତି ଦେବୁ। ଆରେ ଏ ସରକାର, କ୍ୟାମେରାମ୍ୟାନ୍ କର ଆଗରେ। ଆରେ ଏ କ୍ୟାମେରାମ୍ୟାନ୍, ମୁଁ କହୁଛି, ଆରେ ଏ କ୍ୟାମେରାମ୍ୟାନ୍, ଆରେ ଏ ସରକାର, ଏ ନବୀନ ବାବୁ, ଆମକୁ ନ୍ୟାୟ ଦିଅ। ତମେ କହୁଛ ସ୍କୁଲ ଖୋଲିବ, ଆମ ଛୁଆଙ୍କୁ ଦେଖା। ତମେ କହୁଛ ସ୍କୁଲ ଖୋଲିବ, ଏ ସ୍କୁଲ ଖୋଲିଲେ ଆମେ ମରିଯିବୁ ସରକାର, ମରିଯିବୁ। ସ୍କୁଲଟା ହେଉଛି କରୋନା ସମୟ, କରୋନା ସମୟରେ ଆମ ସ୍କୁଲଟା ଖୋଲିଲେ ଏ ଛୁଆ ଦେଖିଲ ଆମର ଖୋଲୁଛ ଖୋଲୁଛ, ତାପରେ ପୁଣି ତମ ମୁଣ୍ଡ କ'ଣ ବିଗିଡ଼ିବ, ଏ ଛୁଆଙ୍କର ଖୋଲିଦେବ, ଦେଖିବ କୋଉ ଭଳିଆ ମୁହଁଟା ନଳି ଖାଇକି ହେଇଛି।
ବେ ଶଳା କ୍ୟାମେରାମ୍ୟାନ୍, ସେଠିକି ଯାଉନ ବେ। ସାର୍, ଆପଣ ପିଲାଟି ଆନ୍ଦୋଳନ କରୁଛନ୍ତି, ଆପଣ ତା ବିଷୟରେ କିଛି କହିବାକୁ ଚାହୁଁଛନ୍ତି କି?
ଆକ୍ଚୁଆଲି ଆମ ପିଲା ଗୁଡ଼ାଙ୍କର A square plus B square ସୂତ୍ର ଘୋଷିବାକୁ ବି ନୁହଁ, କାମ ନୁହଁ। କିନ୍ତୁ କେଉଁଠି ଏ ଫିଲ୍ମ ଡାଇଲଗ୍ ଘୋଷିକି ଆସିକି ସେଠି କ'ଣ ଦେଲି ପାଲା ଚଲେଇଛନ୍ତି, ହରତାଳ ଫରତାଳ ଚଲେଇଛନ୍ତି। ମୁଁ କାହିଁ ସେଗୁଡ଼ା କିଛି ବୁଝିପାରୁନି। କୁରକୁରା ଖାଇ।
ସାର୍ କହିଲେ ଆପଣ ଏ ସ୍କୋୟାର ବି ସ୍କୋୟାର ସୂତ୍ର ଆସୁନି, ଆପଣ କିପରି ଡାଇଲଗ ଘୋଷିଲେ?
ଏଇ ମାଷ୍ଟର କହିଛି ତ, ଆଜି ଆମ ଛକକୁ ଚାଲୁ, ଟୋକା ପିଟିବେ, ସେ ଟୋକା ପିଟିବେ କଡ଼ା ଦେଖିବ। ସେ ମାଷ୍ଟର କ'ଣ କହିବ? କିସ ସେ ମାଷ୍ଟର କିସ କହିବ? A square plus B square whole square କ'ଣ ସେ ଛାଡ଼। ଆମର ଦାବି, ଆମର ଏଠି ସ୍କୁଲ ଖୋଲନା। ସ୍କୁଲ ଖୋଲିଲେ ଇଏ ମାଷ୍ଟର ପଇସା ପାଇଁ କହୁଛି ସ୍କୁଲ ଖୋଲ। ଇଏ ମାଷ୍ଟର ବ୍ଲକ ଗ୍ରାଣ୍ଟ ଟିଚର, ଏ ମାଷ୍ଟର ଏଯାଏଁ ଦରମା ପାଉନି। ସ୍କୁଲ ଯେତେ ଦିନ ଖୋଲା ରହିବ ଏ ମାଷ୍ଟର ପଇସା ପାଇବ। ମାଷ୍ଟର କହୁଛି ସ୍କୁଲ ଯେତେ ଦିନ ଖୋଲା ରହିବ ପଇସା ପାଇବ ବୋଲି ଖାଲି କହୁଛି ସ୍କୁଲ ଖୋଲ। ଗଣିତ ପଢ଼ାଏ ଏ ମାଷ୍ଟର, ତା ପଚାରିଲ, ଏ ମାଷ୍ଟର ତାର ଗଣିତ ପଢ଼ାଏ। ଏ ମାଷ୍ଟର ସ୍କୁଲ ଖୋଲା ଥିବ କହିଦେବ, ପିଲା ତମ ବସିକି ବହିରେ ଉପପାଦ୍ୟ କରୁଥାଅ, ମୁଁ ଟିକେ ଯାଇକି ଆଉଛି। ଆମ ଇଂଲିଶ ମ୍ୟାଡ଼ାମ ସାଙ୍ଗରେ କ'ଣ କରେ ସେ ମାଷ୍ଟରକୁ ପଚାର। ମାଷ୍ଟର ଆଜି ଦେଖେଇବ, ଆଜି ଛକକୁ ଆସୁ। ଏଇ ଟୁକୁଳା, ଆର କ୍ଲାସରେ ଇଏ ମାଷ୍ଟର ତମକୁ ପଢ଼େଇବ ଉପପାଦ୍ୟ। ଆଜି ଛକରେ ଗଲେ ତାକୁ ଦେଖିଦେବୁ, ଆର କ୍ଲାସକୁ ତୋତେ ଭଲ ମାର୍କ ଦେବ। ମାଷ୍ଟର ଦେଖେଇଲା ମୋତେ।
ଆମେ ଯଦି ଏଠି ଆସିବାର କାରଣ କ'ଣ କହିଲ? ଆମର ଯେଉଁ ସାଙ୍ଗ ରଘୁଆନ, ସେ କହିଲା କୋଉ ରିପୋର୍ଟର ଆସିବ, ତମେ କି ନାହିଁ ମୁଁ ଜାଣିନି।
ସେ କହିଲା କୋଉ ରିପୋର୍ଟର ଫୋନ୍ କରିଛି ତାକୁ, ଆମେ ଟିଭି ଥିବା। ମୁଁ ତ ଏତେ ତୁଲୁ ତୁଲୁ ହେଇ ଟିକେ ପଳେଇଆନି, ଏପର୍ଯ୍ୟନ୍ତ ତୁତୁଲି ଖାଇବାକୁ ପାଇନି।
ତାହେଲେ ଶୁଣ, ଆମର ସ୍କୁଲ ଖୋଲିଲେ କିଛି ଆପତ୍ତି ନାହିଁ। ଆମର ସେଇ ଯେଉଁ ରଘୁଆଟେ ଆମକୁ ମତେଇକି ଆଣିଛି ଏଇଠି କୁରକୁରି ଦେବା ଆଉ ସ୍କୁଲ ଟିକେ ଟିଭିରେ ବାହାରିବ। ଆମର ସେଇ ଯେଉଁ ରିପୋର୍ଟରକୁ ଆଉ ରଘୁଆକୁ ଧର। ଆମର ସ୍କୁଲ ଖୋଲିଲେ କିଛି ଆପତ୍ତି ନାହିଁ। ମୁଁ ଯାଉଛି।
ର ଟିକେ, ଥମ୍ବି ଯାଏ, ବ୍ୟସ୍ତ କାହିଁକି ହଉଛୁ?
ରିପୋର୍ଟର ଫାଇନାଲି
ର ଟିକେ।
ଚୁପ୍। ଫାଇନାଲି ମୁଁ କିସ କହୁଛି ମୋ କଥାଟା ଶୁଣି ସାର୍। ତୁ ଫାଇନାଲି ମାଡ଼ ଖାଇବୁ। ତୁଇ କହିଲୁ ବୋଲି ମୁଁ ଏଠି ଏତେ ଯାତ୍ରା କଲି ସ୍କୁଲ ଫିସ୍କୁଲ ଲେଖିକି, ଆଉ ଟିଭିରେ ମୋ ନାଁ ଇଆଡ଼ୁ ସିଆଡ଼ୁ ଆଇଲା। ମୁଁ ଶଳାଟି ସ୍କୁଲ ଖୋଲିଥିଲେ ବି ସ୍କୁଲ ଆସିବାର ନଥିଲା, କାହିଁକିନା ମୁଁ ସ୍କୁଲ ଆସେ ନା, ମୋର ମାଛ ଧରେ। ତୁଇ କହିଲୁ ବୋଲି ମୁଁ ସ୍କୁଲ ଆସିବା ପାଇଁ ଗଣଧାରଣା କଲି। ଆଉ ଏ ଛୁଆ ଗୁଡ଼ା ଯାହା କହିକି ଗଲେ, ମୋ ନା ତୋ ନା ହେଇଛି। ତୁ ତ ତୋର ବଡ଼ ଲୋକ କରିଦେବୁ, ଆମେ ଛୋଟ ଲୋକ, ଆମେ କିଛି କରିପାରିବାର ନାହିଁ। ଆଉ ମୁଁ ଯଦି ପୁଣି ସ୍କୁଲ ଆଇଲି, ମୋତେ କେଉଁ ଶଳାଟି ଯଦି କହିଲା ତୁ ଫେରୁ ଫେରୁ ରହିଯା ରଘୁଆ, ସ୍କୁଲ ଯିବୁ, ଶଳା ରିପୋର୍ଟର ତୋ ଉପରେ ଟ୍ରକ୍ ଚଢ଼ିବ। ଏବେ ବିକିଆ, ତୁ ଫାଇନାଲି ମାଡ଼ ଖାଇବୁ। ବିକି ବାଦଲ ଶୁଣିଲ ଶଳା, ସେ ରିପୋର୍ଟରଟାକୁ ସେ ମାଛ ଆମ ଯୋଉଠି ଧରନ୍ତି ସେ ଜାଗାରେ ତାକୁ ଦେଖିବ ମାନେ କଟି ପୋକ ହାଣିଦେବ।
ସିଧା କାଟିଦେବ, ସିଧା ଉଡ଼େଇ ଦେବୁ।
ତାକୁ ଏବେ କୁଆଡ଼େ ଗଲା ଯାଇ ଦେଖ। ଆଉ ରାତିରେ ଆମ ଘରକୁ ଆସିବ, ଚିକେନ ଫିଷ୍ଟିଟା ଅଛି। ଆଉ କୋଉ ଶଳାଟି ମୋତେ କହିବ ରହିଯା ରଘୁଆ ଇସ୍କୁଲ ଯିବୁ, ତାକୁ ବି ହାଣିଦେବ।
ହଉ, ଠିକ ଅଛି।
ସ୍କୁଲ ମୋର ଯିବାର ନାହିଁ। 26 ସ୍କୁଲ ଖୋଲି ମୋର ଭାସିଗଲା ଝ, I mean ଝ ଝ।
ଆମ ସାହି।